କାନପୁର ମାଟିରେ ଯେଉଁ ନନ୍ଦିନୀ ଦେବୀଙ୍କର ଉଚ୍ଚ ନାଁରେ ଯେଉଁ ଉଚ୍ଚ ବିଦ୍ୟାଳୟଟି ଅଛି, ତାର ଆଜି ସୁବର୍ଣ୍ଣ ଜୟନ୍ତୀ। ଗୋଟେ ସଂଯୋଗବଶତଃ ଆଜି ମା ଦୁର୍ଗାଙ୍କର ଯେଉଁ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା, ସେ କମିଟି ମଧ୍ୟ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ମା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଏ ବିଦ୍ୟାଳୟ ଆହୁରି ଆଗକୁ ଯାଉ ଏବଂ ଏ ବିଦ୍ୟାଳୟରୁ ମଣିଷ ଭଳିଆ ମଣିଷଟି ସବୁଦିନ ପାଇଁ ଏ ବିଦ୍ୟାଳୟ ତିଆରି କରିବା ପାଇଁ ସକ୍ଷମ ହେଉ ଏବଂ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଉ ଯେ ଏ ବିଦ୍ୟାଳୟ ସବୁବେଳେ ସମାଜ ପାଇଁ ଅଛି ଏବଂ ମଣିଷ ଭଳିଆ ମଣିଷଟି ତିଆରି କରିବାରେ ଏ ବିଦ୍ୟାଳୟ ସକ୍ଷମ ଅଛି।
କାନପୁର ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ଓଡ଼ିଶାର ଶିଶୁ କଲ୍ୟାଣ ମନ୍ତ୍ରୀ ଓ ଦୁଇ ବିଧାୟକ। କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ କାନପୁର ଗ୍ରାମ ଶକ୍ତି ଉପାସନା ପୀଠ ଭାବେ ପରିଚିତ କାନପୁର ଗ୍ରାମରେ ପ୍ରତିବର୍ଷ ମାଙ୍କ ପୀଠ ଅନୁସାରେ ଉଭୟ ପୀଠ ଓ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଛି କାନପୁର ଦୁର୍ଗାପୂଜା କମିଟି। ଏହି ଅବସରରେ ମାଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ପୁରା ଗ୍ରାମ ଓ ଅଞ୍ଚଳବାସୀ। ଚଳିତ ବର୍ଷ କମିଟି ପକ୍ଷରୁ 6 ଦିନ ବ୍ୟାପୀ ମାଙ୍କ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ମାଙ୍କ ମନଲୋଭା ମୂର୍ତ୍ତି ସହିତ ସୁଉଚ୍ଚ ତୋରଣ ସହିତ ସମଗ୍ର ଗ୍ରାମକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଉଛି। ପୁରା ଉତ୍ସବ ମୁଖରେ ହୋଇଉଠିଛି ପୁରା ଗ୍ରାମ। ସନ୍ଧ୍ୟାରେ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଅଛି। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗ୍ରାମର ପାରିପାର୍ଶ୍ୱିକ ପ୍ରାୟ 10 ଗୋଟି ଗ୍ରାମର ଜନସାଧାରଣଙ୍କୁ ନିମନ୍ତ୍ରିତ କରାଯାଇଛି। ଗ୍ରାମର ଝିଅ ଜ୍ୱାଇଁ ବନ୍ଧୁ ବାନ୍ଧବମାନଙ୍କୁ 6 ଦିନ ବ୍ୟାପୀ ମାଙ୍କ ପୂଜାରେ ଉପସ୍ଥିତ ରହିବା ସହ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗତକାଲି ନବମୀ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ପ୍ରମୁଖ ପହଞ୍ଚି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ଦୁର୍ଗା ପୂଜାର ଏବଂ ଆମ ଗାଁର ନନ୍ଦିନୀ ଦେବୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସେଥିପାଇଁ ଆମେମାନେ ବହୁତ ଖୁସି। ଏହି ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଏଇ କାନପୁର ଗାଁର ଆହୁରି ଉନ୍ନତି ହେଉ ଏବଂ ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ମୋର ଆଶା।
କାନପୁରର ଏହି ଏକତା ମନୋଭାବକୁ ପ୍ରଶଂସା କରିବା ସହ କାନପୁର ଗ୍ରାମରେ ଉଭୟ ଶାରଦୀୟ ଦୁର୍ଗାପୂଜା ଓ ମା ବାସନ୍ତୀଙ୍କ ଦୁର୍ଗାପୂଜା ଆଜି ସାରା ଓଡ଼ିଶାରେ ପରିଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି ପୂଜାରେ କାନପୁର ଗ୍ରାମର ସ୍ୱତନ୍ତ୍ରତା ଅଛି ବୋଲି କହିଥିଲେ। ଏହି ଅବସରରେ ସ୍ମରଣିକା ତ୍ୱମେକା ଭବାନୀ ଉନ୍ମୋଚନ କରାଯାଇଥିଲା। ମହାନବମୀରେ ଚଣ୍ଡୀପାଠ, ସନ୍ଧି ପୂଜା ଓ ବଳିଦାନ, ବିଶ୍ରାମରେ କୁମାରୀ ପୂଜନ, ପୂର୍ଣ୍ଣାହୁତି, ବିଜୟ ଦଶମୀରେ ଅପରାଜିତା ପୂଜା, ଲାଖବିନ୍ଧା, ଖଡ଼ଗ ଯୁଦ୍ଧ, ମଲ୍ଲଯୁଦ୍ଧ, ଅନ୍ୟାନ୍ୟ ଶାରୀରିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟହ ପୂଜାରେ ସମାଜର ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଲୋକମାନଙ୍କ ପାଇଁ ଭଲ କାମ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ NGC chief manager Ajay Kumar Jena, ଅତିଥି ନନ୍ଦିନୀ ଦେବୀ, ହାଇସ୍କୁଲ କାନପୁର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ହୋତା, ମୋ ସ୍କୁଲ ଅଭିଯାନ ସଭାପତି ବାବାଜୀ ଚରଣ ଜେନା, କମିଟିର ସଭାପତି କେଶବ ଚନ୍ଦ୍ର ଚକ୍ର, ସମାଜସେବୀ ଦେବେନ୍ଦ୍ର କୁମାର ଜେନା, ଚିନ୍ତାମଣି ଚକ୍ର, ମଞ୍ଚ ପରିଚାଳନାରେ ଅକ୍ଷୟ କୁମାର ଚକ୍ର, ପ୍ରଦୀପ ଚକ୍ର, ଆଶିଷ ଚକ୍ର, ରାମଚନ୍ଦ୍ର ଜେନା, ଅମ୍ବୁଜ ଚକ୍ର ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ, ବରିଷ୍ଠ ବ୍ୟକ୍ତି ସମ୍ପୂର୍ଣ୍ଣ ଯୋଗ ଦେଇଥିଲେ।
ରାଜକୀୟ ପରମ୍ପରାରେ ସମ୍ପନ୍ନ ହେଲା ଘେଁସ ଦୁର୍ଗାପୂଜା। ରାଜକୀୟ ପରମ୍ପରାରେ ଜମିଦାର ଅମଳରୁ ଚାଲିଆସୁଥିବା ଦୁର୍ଗାପୂଜା ସମାରୋହରେ ଅନୁଷ୍ଠିତ ହୋଇ ମଙ୍ଗଳବାର ଦିନ ସମ୍ପନ୍ନ ହୋଇଛି। ରାଜରାଜୁଡ଼ା ଶାସନ ସମୟରେ ରାଜା ଜମିଦାରମାନେ ନିଜର ରାଜ୍ୟକୁ ଶତ୍ରୁ କବଳରୁ ରକ୍ଷା କରିବା ନିମନ୍ତେ ଦେବୀଙ୍କ ଉପାସନା କରୁଥିଲେ। ଏପରିକି ଯୁଦ୍ଧରେ ବିଜୟ ଲାଭର ସ୍ମାରକୀ ସ୍ୱରୂପ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ରଣଜିତ ଉତ୍ସବ ପାଳନ କରନ୍ତି। ଏ କ୍ରମରେ ଘେଁସ ରାଜବଟୀ ମଧ୍ୟରେ ଥିବା ପାଟବସ୍ତ୍ର ଭୂଷିତା ପାଟଖଣ୍ଡା ରୂପୀ ଇଷ୍ଟ ଦେବୀଙ୍କୁ ସ୍ନାନ କରିବା ପରେ ପାରମ୍ପରିକ ନୀତିରେ ପୂଜା କରାଯିବା ପରେ ଚାନ୍ଦ ଟିପା ଓ ରଣଜିତ ଉତ୍ସବ ସମ୍ପନ୍ନ ହୋଇଛି। ସେପରି ଦେବୀକୁ ଘେଁସାଲି ନଦୀରେ ବିସର୍ଜନ କରାଯାଇଛି।
ଉଭୟ ପୂଜା କାର୍ଯ୍ୟରେ ଜମିଦାର ରଞ୍ଜିତ ବରିହା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ଟଙ୍କଧର ସାବତଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନବରାତ୍ର ଅବସରରେ ଘେଁ ସ୍ଥିତ ଶନି ମନ୍ଦିରରେ ନବଗ୍ରହ ତଥା ସେମାନଙ୍କ ଇଷ୍ଟଦେବୀଙ୍କୁ ମଧ୍ୟ ନୀତିନିଷ୍ଠା ସହକାରେ ପୂଜାର୍ଚ୍ଚନା ହୋଇଥିଲା। ନବକୁମାରୀକୁ ଭବ୍ୟ ସ୍ୱାଗତ କରିବା ସହିତ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସର୍ବଶ୍ରୀ ବୁଲୁ ମେହେର, ବାବୁଲୁ ପ୍ରଧାନ, ଅକୁଲ ପଟେଲ, ଦୟାନିଧି ପଟେଲ, ଆନନ୍ଦ ବାରିକ, ଟଙ୍କା ପଟେଲ, ମହାବୀର ଅଗ୍ରୱାଲ, ଲବ ଅଗ୍ରୱାଲ, ମନୋଜ ପଟେଲ ପ୍ରମୁଖ ପରିଚାଳନାରେ ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ପ୍ରଦାନ ହୋଇଥିଲା। ଦୁର୍ଗାପୂଜା ଅବସରରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଉନ୍ନତ ମାନର ଆଲୋକ ସାଜସଜ୍ଜା, ତୋରଣ ସହ ଧୁମଧାମରେ ଦଶହରା ଉତ୍ସବ ସମାପନ ହୋଇଥିବା ବେଳେ ପୂଜାର ବିଭିନ୍ନ ରୀତିରେ ଅପେରା, ନୃତ୍ୟଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଶିଷ୍ଟ କଳାକାର କଳାକାନୁ ଚୌହାନ ଏବଂ କଳାକାର ବୃନ୍ଦ ରାବଣ ଦରବାରରେ ଅଂଶଗ୍ରହଣ କରିଛନ୍ତି। ସେହିପରି ପ୍ରଦୀପ ମେହେର ରାମ ଭୂମିକାରେ, ସୁଜିତ ବେହେରା ଲକ୍ଷ୍ମଣ, ସଦାନନ୍ଦ ମେହେର ସୀତା, ଅଶୋକ କରରୀ ହନୁମାନ, ଲିଙ୍ଗରାଜ ପଟେଲ କୁମ୍ଭକର୍ଣ୍ଣ, ସଚ୍ଚିଦାନନ୍ଦ ମହାପାତ୍ର ପରଶୁରାମଙ୍କ ସମେତ କଳାକାରମାନେ ରାମଲୀଳାରେ ପ୍ରଦର୍ଶନ କରୁଛନ୍ତି। ପଡ଼ିବନ୍ଦରେ ଅନୁଷ୍ଠିତ ରାମଲକ୍ଷ୍ମଣଙ୍କ ନୌକା ବିହାର, ପଦ୍ମଶ୍ରୀ ହଳଧର ନାଗଙ୍କ ଲଙ୍କେଶ୍ୱରୀ ବେଶରେ ପରିକ୍ରମା ପ୍ରଭୃତି ଦୃଶ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ସୀତା ସ୍ୱୟଂବର, ସୀତା ଚୋରି, ଜଟାୟୁ ବଧ, ସୀତାଙ୍କ ଠାବ, ପରଶୁରାମଙ୍କ ଗର୍ବ ଗଞ୍ଜନ, ଲଙ୍କା ପୋଡ଼ି, ରାଜଦରବାର ସମେତ ଯୁଦ୍ଧ ପ୍ରସ୍ତୁତିକୁ କଳାକାରମାନେ ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ଦୁର୍ଗାପୂଜାର ସମସ୍ତ କାର୍ଯ୍ୟକ୍ରମକୁ ଘେଁସ ଗ୍ରାମ୍ୟ କମିଟି, ପୂଜା କମିଟି, ଶ୍ରଦ୍ଧାଳୁ ପ୍ରମୁଖଙ୍କ ସମେତ ଆୟୋଜକ କମିଟିର ପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।